ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଅଛି ଆଜି ଆମ ଶ୍ୱଶୁରଙ୍କ ଶ୍ରାଦ୍ଧ। ତ ସକାଳୁ ମୁଁ ଘରେ ରହିଛି, ସେକେଣ୍ଡ ହାଫ୍ରେ ପାର୍ଲର ଯିବି। ଆଉ ଆମ ମାଇଁ ଶାଶୁ ଦୁଇ ଜଣଙ୍କୁ ଇନଭାଇଟ୍ କରିଛି ଘରକୁ ଖାଇବା ପାଇଁ। ଯେହେତୁ ମୁଁ ସକାଳୁ ରହୁଛି, ସେ ଏମିତି ତ ରୁହନ୍ତିନି, ଆମ ସାନ ମାଇଁ ଯିଏ ବାହାରେ ରୁହନ୍ତି, ମାନେ ମୋ ଶାଶୁ କହିବାକୁ ଗଲେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ସକାଳ କେତେବେଳେ ହେଇଛି ଆଉ ମୁଁ କ'ଣ କ'ଣ ଏତେ ଜଲ୍ଦି ପ୍ରିପେୟାର କଲି ଏଠି। ଫାଷ୍ଟ ଦେଖନ୍ତୁ, ଆମର ଠାକୁରଙ୍କର ପୂଜା ପାଠ ସରିଯାଇଛି। ଇଏ ଦେଖନ୍ତୁ, ଆମ ଶ୍ୱଶୁର ଶାଶୁ, ମାନେ ଆମ ବାପା ମାଆଙ୍କ ଫଟୋ ଆମ ଘରେ ଏଠି। ତ ଏଇ ଯେଉଁ ଜାଗାରେ ଆମେ ଯେମିତି ରଖିଛୁ, ଠିକ୍ ଲାଗୁଛି କି ନାହିଁ, ଯଦି କିଛି ସଜେସନ୍ ଅଛି କହିବେ, ମେସେଜରେ କମେଣ୍ଟ କରିକି କହିବେ କେମିତି ଲାଗୁଛି ବାପା ମାଆଙ୍କ ସ୍ଥାନ, ତାଙ୍କ ଘର। ଆଉ ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ 8:30 ହେଇଛି। ମୋର ଏଠି ପରିବା କଟା ଚାଲିଛି ଆଉ ରୋଷେଇ ବି ଚାଲିଛି। ସିଆଡ଼େ ପରିବା କଟା ସାରିଛି। ଏପଟେ ଦେଖନ୍ତୁ ଡାଲି, ଆଜି ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ଏପଟେ ଭେଣ୍ଡି ବସି ସାରିଲାଣି, ଭେଣ୍ଡି ପାଖାପାଖି ହେଇସାରିଲାଣି। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଏଇଟା ମୋର ଭେଣ୍ଡି ପାଇଁ ଚାଲିଛି। ସବୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ହେବ। ଭେଣ୍ଡିରେ ମୁଁ ଆଗ ଟିକେ ତେଲରେ ଭାଜି ନେଇଛି। ତ ଟମାଟୋ ଦୁଇଟା ଦେଇଛି, ମୋର ଆଳୁ ବସିଲାଣି। ତ ତାରି ଭିତରେ ମୁଁ ଦେଉଛି ସୋୟା ସସ୍ ଟିକେ, ଗ୍ରୀନ୍ ଚିଲି, ଟମାଟୋ କେଚପ୍। ଗ୍ୟାସ୍ ଏବେ ମୋର ମିଡ଼ିୟମରେ ଅଛି। କଷିଲା ବେଳେ ତ ସମସ୍ତେ ଜାଣିଛନ୍ତି, ଗ୍ୟାସ୍ ହାଇ ହେଇଯିବ। ତ ଆଳୁରେ ସବୁ ମସଲା ମିଶିଗଲା, ତ ମୁଁ ଭେଣ୍ଡି ଦେଇଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଅଳ୍ପ ଟିକେ ଜଷ୍ଟ ପାଣି ଦେଇଛି। ପାଣିଟା ଟିକେ ପ୍ରାୟ ମାନେ 60% ପାଣିଟା ମରିବ, ସେଇ ସମୟରେ ମୁଁ ଯାଉଛି ପରିବା। ସେପଟେ ତରକାରୀ ବସିଲା, ଏବେ ଆଉ ଗୋଟେ ପରିବା କାଟିଲେ ଫେର ଆଉ ଗୋଟେ ତରକାରୀ ବସିବ। ତ ଏକୁଟିଆ ଲୋକ ନା, ଏମିତି ଏମିତି କରିବାକୁ ପଡ଼ିବ, ମାନେ ଗୋଟେ କାଟିବ ଗୋଟେ ବସେଇବ, ଗୋଟେ କାଟିବ ଗୋଟେ ବସେଇବ। ତ ଦେଖିବା ମୁଁ କ'ଣ କ'ଣ କରୁଛି, ଏମିତି କିଛି ପ୍ଲାନିଂ ନାହିଁ। ତ କେତେ ବାଟ ଯାଉଛି ଦେଖିବା। ପ୍ଲିଜ୍, ଯଦି ମୋ ପରିଶ୍ରମ ଟିକେ ବି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ like, share, subscribe, please subscribe. So friend, ଦେଖନ୍ତୁ, ପାଣି ମରିଗଲା। ମୋର ଯେତିକି ପାଣି ଦରକାର ସେତିକି ପାଣି ଅଛି। ପାଣି ମାନେ ଝୋଳ ବି ନୁହେଁ, କଷା ବି ନୁହେଁ। ତ ଏବେ ମୁଁ ଏକୁ ଖୋଲିଦେବି ନେକ୍ସଟ ପାଇଁ। ନେକ୍ସଟ ପରିବା ସେ ଗାଧୋଇ ପାଧେଇକି ରେଡ଼ି ହେଇଗଲାଣି, ତ ତାକୁ ବସେଇବି। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପାଣି ବସାଇ ଦେଇଛି। ପାଣିରେ ମାନେ ହଳଦୀ ଜଷ୍ଟ ନାଁକୁ ମାତ୍ର ଦେଇଛି, କାରଣ ହଳଦୀ ଦିଆଯାଏନି ସିଝା ତରକାରୀ, କିନ୍ତୁ ଅଣହଳଦିଆ ବି ଖାଆନ୍ତିନି ବୋଲି ଖାଲି ଜଷ୍ଟ ଆପଣ ଦେଖିପାରୁଥିବେ ହାଲକା ହଳଦୀ ଉପରେ ଅଛି। ଆଉ ଲୁଣ ବି ଦେଇଦେଇଛି। ଏବେ ପରିବା, ଆଉ ପରିବାରେ ସବୁ ଦେଇଛି, ମୁଁ ବାଇଗଣ ଦେଇନି, ବାଇଗଣ ପରେ ଦେବି। ତ ଏଇଟା ମୁଁ କ'ଣ କରୁଛି କହିବେ ମୋତେ, ଏଇଟା କି ତରକାରୀ? ତ ସାଙ୍ଗମାନେ ଦେଖନ୍ତୁ ମୋର ହାଲତ କେମିତି, କାରଣ ଆଜି ମୁଣ୍ଡ ଫୁଣ୍ଡ କୁଣ୍ଡା ହେବନି, କିଛି ବି ହେବନି, କିନ୍ତୁ ମୁଣ୍ଡ ଓଦା ଅଛି, ପୁରା ଧୁଆ ହେଇଛି, ଓଦା ଅଛି। ଫେର ପାଣି ନେଇକି ଆସିଲି, ଫେର କାଟିବା। ତ ସେଇଟା ତ ବସେଇ ଦେଇ ଆସିଲି ତରକାରୀଟା। ମୋତେ କମେଣ୍ଟରେ କହିବେ ମୁଁ କ'ଣ ସେଇଟା କରୁଛି। ତ ନେକ୍ସଟ ଦେଖିବା କ'ଣ କାଟିବି। ସବୁ ଅଛି, କ'ଣ କରିବି କନଫ୍ୟୁଜ୍, ଦେଖିବା। ସୋ ଫ୍ରେଣ୍ଡ, ଯେମିତି ଦେଖିପାରୁଥିବେ, ମୁଁ ବାଇଗଣ ପକାଇ ନଥିଲି। ତାପରେ ପାଣି ଫୁଟିଲା, ମାନେ ଫୁଟିବା ଅଳ୍ପ ସିଝିବା ପରେ ମୁଁ ଆଣିକି ବାଇଗଣ ପକାଇଛି। ତାକୁ ଏବେ ଟଚ୍ କରିବିନି। ଆଉ ଗ୍ୟାସ୍ ବି ଟିକେ ହାଇ ରହିବ, ସରି। ତ ଢାଙ୍କିଦେବି, ସେ ସିଝିବ ବର୍ତ୍ତମାନ। ଆଉ ଇଏ କାଟି ଆଣିଛି, ଏକୁ ଏବେ ଧୁଆଧୁଇ କରିବି। ବସେଇଥିଲି ବିନା ହଳଦୀ ବାଲା ତରକାରୀ ହେଇଗଲା। ଏବେ ଆମର ପାଣି ରେଡ଼ି ହେଇଗଲାଣି ପିଇବା ପାଇଁ, ଦେଶୀ ଦହି ପାଣି, ଦହି ଆଉ ଆମଲା ପଡ଼ିଛି ତା ଦେହରେ। ଏପଟେ ଦେଖନ୍ତୁ ବସିଲା ଭଜା, ଭଜା ବସିଲା। ତାପରେ ମୁଁ ଆଉ ଯାହା ସବୁ ପ୍ରିପେୟାର କରିବି। ଏଠି ସୋୟାବଡ଼ିକୁ ମୁଁ ଗରମ ପାଣିରେ ଭେଦେଇ ଦେଇଛି, ତାକୁ ଆସିଲେ ଚିପୁଡ଼ିକି କରିବି। ତ ମୁଁ ଯାଏ ଟିକେ ପାଣିଟା ପିଇଦିଏ। ସୋ ଫ୍ରେଣ୍ଡ, ଦେଖନ୍ତୁ, ରେଷ୍ଟ କରିବା ଭିତରେ ବହୁତ ଜୋରରେ ବର୍ଷା ଚାଲିଛି ପୁରା। ସୋ ଫ୍ରେଣ୍ଡ, ଯେମିତି ଦେଖୁଥିଲେ, ମୁଁ ଟିକେ ସମୟ ଆସିଥିଲି ପାଣି ପିଇବା ପାଇଁ, ରେଷ୍ଟ କରିବା ପାଇଁ। ତ।
ମୋର ସୋୟାବଡ଼ି କଷି ହେଇଗଲାଣି। କଷି ହେଇଗଲା ପରେ ମୁଁ ଏବେ ଗ୍ୟାସ୍ ହାଇ କରିଦେଇଛି। ଗ୍ୟାସ୍ ଫ୍ଲେମ୍ ଏଇଥିପାଇଁ ହାଇ କରିଛି, କାରଣ ବର୍ତ୍ତମାନ ମୁଁ ପାଣି ଦେବି। ପାଣି ଫୁଟିବା ଯାଏଁ ଗ୍ୟାସ୍ ହାଇ ରହିବ, ଆଉ ପାଣି ଫୁଟିଗଲେ ଫେର ମିଡ଼ିୟମ୍ ଟୁ ଲୋରେ ରଖିବି 5-7 ମିନିଟ୍ ଭଲସେ ହେବା ପାଇଁ। ପାଣି ଦେଖନ୍ତୁ, ମୁଁ ବେଶୀ ଦେଉନି, ଅଳ୍ପ ପାଣି, କାରଣ ଡାଲି ଅଛି। ଆଉ ପାଣିଟା ଆପଣ ଜାଣିଛନ୍ତି, ଏତିକି ପାଣି ବି ମିଲ୍ ମେକର୍ ସୋକ୍ କରିନେବ ସବୁ। ତ ଏବେ ମୁଁ ତାକୁ ପୁରା ଫୁଟିବାକୁ ଦେବି। ପୁରା ଫୁଟିଲା ପରେ ଯାଇକି ମୁଁ ମିଡ଼ିୟମ୍ ଟୁ ଲୋରେ ତାକୁ ବସିବ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଅନ୍ଧାର କରିଦେଲାଣି ବର୍ଷା। ଆଜି ହଠାତ୍ ବର୍ଷା ହେଉଛି, ଆପଣମାନଙ୍କ ଆଡ଼େ ହେଉଥିବ ତ ଜାଣିଥିବେ। ତ ଦେଖନ୍ତୁ, ତରକାରୀ ବସିବା ଭିତରେ ମୋର ଇଏ ରାଇତା ପାଇଁ ରେଡ଼ି ହେଇଯାଇଛି। ଗାଜର, କାକୁଡ଼ି କ୍ରସ୍ କରାହେଇକି ରଖାହେଇଛି। ଇଏ ଧନିଆ ପତ୍ର ତରକାରୀରେ ପଡ଼ିବ ଲାଷ୍ଟରେ। ଦେଖନ୍ତୁ, ଏବେ ଗ୍ୟାସ୍ ମୋର ହାଇ ଅଛି ଆଉ ତରକାରୀ ବି ମୋର ଫୁଟିଗଲାଣି। ଆଉ ଏବେ ମୁଁ ଲୋ କରିଦେବି। ଏତିକି ଗ୍ୟାସ୍ ଫ୍ଲେମ୍ ରହିବ। ଏବେ ମୁଁ ଢାଙ୍କିଦେବି। ଏବେ ଢାଙ୍କିଦେବା, ସେ ଲୋ ଫ୍ଲେମ୍ରେ ମସଲାଟା ଭଲସେ ଭେଦିବ। ସାଙ୍ଗମାନେ ଦେଖନ୍ତୁ, ସୋୟାବଡ଼ି ମୋର ହେଇଗଲା। ଗ୍ରେଭି ଦେଖନ୍ତୁ, ମୁଁ ରଖିନି ଜମାରୁ, ପୁରା ଶୁଖା ଶୁଖା କରିଛି। ତ ଏବେ ମୁଁ ତା ଉପରେ ଧନିଆ ପତ୍ରଟା ଦେଇଦେବି। ଆଉ ତାକୁ ଢାଙ୍କି ନେଇଯିବି। ବାସ୍, ଦେଖିବା ନେକ୍ସଟ କ'ଣ ହେଉଛି। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଭିତରେ ଗ୍ୟାସ୍ରେ ୱାନ୍ ବାଇ ୱାନ୍ ମୋର ତରକାରୀ ଚାଲିଛି। ଏପଟେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ହାଲାତ ମୋର, କେମିତି କାମ କରିବାକୁ ପଡ଼ୁଛି ଏକୁଟିଆ। ଦେଖନ୍ତୁ, ଏବେ ବରୁଣ ଦେବତାଙ୍କ ଆଶୀର୍ବାଦରୁ ବର୍ଷା କଣ୍ଟିନ୍ୟୁସ୍ ଚାଲିଛି। ବହୁତ ଜୋରରେ ହେଉଥିଲା, ଏବେ ଟିକେ ଜଷ୍ଟ ସ୍ଲୋ ହେଇଛି। କଣ୍ଟିନ୍ୟୁ ବର୍ଷା ହେବା ଦ୍ୱାରା ଏପଟେ ଆମର ସବୁ ଭେଦି ଭୁଦା ଯାଇଛି, କିନ୍ତୁ ଭଗବାନଙ୍କ ଦୟାରୁ ଆମର ଚୁଲି ଠିକ୍ ଅଛି। ଆଉ ମୁଁ ଭାତ ସବୁବେଳେ ଚୁଲିରେ କରେ, ମୋତେ ପସନ୍ଦ ଲାଗେ। ତ ଏପଟେ ଭାତ ବସିଛି, ସେପଟେ ତରକାରୀ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଭାତ ବସିଛି, ବର୍ଷା ହେଉଛି, ସେପଟେ ତରକାରୀ ବସିଛି, ମୁଁ ପୁରା ବ୍ୟସ୍ତରେ ଚାଲିଛି। ଆଉ ତା ସହିତ ଉପାସ, ସରବତ ଟିକେ ପିଇ ଦେଇଛି, କିନ୍ତୁ ବହୁତ ଉପାସ ହେଲାଣି। ସବୁ ଚଳିବ, ଚଳିବ ନାଇଁ, ଚଳିବ। ଭଗବାନ ଅଛନ୍ତି ଏକ୍ସଟ୍ରା ଏନର୍ଜି ଦେବା ପାଇଁ। ତ ସେପଟେ ତରକାରୀ ବସିଛି, ଯାଉଛି ଦେଖିବି, ଚାଲନ୍ତୁ ଦେଖିବି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ରୋଷେଇ ସରିଯାଇଛି। ହଜବେଣ୍ଡ ଯିବେ ଆମ ମାଇଁ ହେରିକାଙ୍କୁ ଆଣିବା ପାଇଁ ଗାଁରେ ପାଖରେ। ତ ମାମୁଁଙ୍କ ପାଇଁ, ମାମୁଁ ଆସିପାରିବେନି, ବର୍ଷା ହେଉଛି, ତ ଟିକେ ଟିକେ ଦିଆହେବ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ହାଲକା ଫୁଲକା ଛୋଟ ମୋଟ କେତିକି ଆଇଟମ୍ କରିଛି। ଆଉ ବିନା ପିଆଜ ରସୁଣରେ ହେଇଛି, ଯେହେତୁ ଆମର ଆଜି ବାପାଙ୍କ ଶ୍ରାଦ୍ଧ। ତ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ କରିଛି। ଫ୍ରେଣ୍ଡ, ଫାଷ୍ଟ ଦେଖନ୍ତୁ, ଏଇଟା ଆମର ଡାଲି। ଏଇଟା ଆପଣମାନଙ୍କୁ ଯେମିତି କହିଥିଲି, ମୋତେ କହିବେ କି ତରକାରୀ ବୋଲି। ଆଉ ଏଇଟା ରହିଲା କୁନ୍ଦୁରି ଆଉ ଝୁଡ଼ଙ୍ଗ ଭଜା, ସୋୟାବଡ଼ି, ଭେଣ୍ଡି ଆଳୁ ରାଇତା, ବଡ଼ି ଚୁରା, ଆଚାର, ପାମ୍ପଡ଼। ତ ବର୍ତ୍ତମାନ ଦେଖିପାରୁଥିବେ, ସବୁ ଯାକ ଡିସେସ୍ ଥୁଆ ହେଇଛି, ପ୍ଲେଟ୍ ଫ୍ଲେଟ୍ ବି ରେଡ଼ି ହେଇକି ଅଛି। ତ ସେମାନେ ଆସିଲେ ବଢ଼ା ହେବ। ଡାଇନିଂରେ ଅଲରେଡ଼ି ମୁଁ ସବୁ ରେଡ଼ି କରିଦେଇଛି, ପ୍ରିପେୟାର ହେଇଯାଇଛି ପାଣି ଫାଣି ସବୁକିଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ମୋ channel Cook and Glow with Sujata, please like, share, subscribe. ତ ସାଙ୍ଗମାନେ, ଯେମିତି ଆପଣ ଜାଣିଥିଲେ, ଆମର ମାଇଁ ହେରିକା ଆସିବାର ଥିଲା, ଆସିଗଲେଣି। ଇଏ ଦେଖ, ଆମର ଫାଷ୍ଟ ଗେଷ୍ଟ, ଫେସ୍ ଦେଖା। ଇଏ ଆମର ଆସିଛି, ଆଉ ଇଏ ଆମର ବଡ଼ ମାଇଁ ଆଉ ସାନ ମାଇଁ। କେମିତି ଲାଗିଲା ରୋଷେଇ? ଠିକ୍ ଠାକ୍?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବିନା ପିଆଜ ରସୁଣ।
ବିନା ପିଆଜ, ଅଦା ବି ନାହିଁ।
କିଛି ନାହିଁ। ସେମାନେ ଦେଖିଛନ୍ତି ଅଦା ବି ନାହିଁ ଭିଡ଼ିଓରେ, କାରଣ ମୁଁ ଲୁଚେଇ ପାରିବିନି, ସତ ହିଁ ଦେଖିଛନ୍ତି। ତ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିବ
ସବୁ ଖାଇ ଖାଇ ପ୍ଲେଟ୍ ସଫା।
ଆଜ୍ଞା, ଦେଖୁଛନ୍ତି, ପ୍ଲିଜ୍ ଆଉ ଭିଡ଼ିଓକୁ ଦେଖନ୍ତୁ, ଆମ ମାଇମାନଙ୍କୁ ଦେଖିଲେ। ମୋ channel Cook and Glow with Sujata, please like, share, subscribe. Thank you. So friend, ଆପଣମାନେ ଯେମିତି ଦେଖୁଥିଲେ, ଦିନରେ ଆମ ଘରକୁ ମାଇଁ ହେରିକା ଆସିଥିଲେ ଆଉ ଶ୍ୱଶୁରଙ୍କ ଶ୍ରାଦ୍ଧ ଥିଲା, ତ କିଛିଟା କାମ ଥିଲା। ତ ତାଙ୍କୁ ସରିଲା ପରେ, ସେମାନେ ଗଲା ପରେ ତାଙ୍କୁ ଟାଟା ବାଇ ବାଇ କରିକି ତ ମୁଁ ଆସିଯାଇଥିଲି ପାର୍ଲରକୁ। ପାର୍ଲର ବି ଏବେ କାମ ପାଖାପାଖି ସରିବା ଉପରେ ହେଲାଣି।
ଆଉ ମୋର ମାର୍କେଟରେ ବି କାମ ଅଛି ଟିକେ। ତ ରିକ୍ୱେଷ୍ଟ କରିକି ଆପଣମାନଙ୍କୁ କହୁଛି, ଯଦି କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ବ୍ଲଗ୍ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ମୋ ପରିଶ୍ରମ ଟିକେ ବି ଭଲ ଲାଗୁଥିବ, please like, share, subscribe, please subscribe. ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯିବି, ନହେଲେ ମୁଁ କିଛି ନୁହେଁ। ଆପଣମାନେ ନଥିଲେ ମୁଁ କିଛି ନୁହେଁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ସେମିତି ଭଲ ପାଇବା ମୋତେ ଦିଅନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ହର ହର ମହାଦେବ, ଶୁଭରାତ୍ରି।